ପଣ୍ଡିତଜୀ, ଯେମିତି ଆପଣ ଆମକୁ କହୁଥିଲେ ଯେ ସକାରାତ୍ମକ ପରିବେଶ ସୃଷ୍ଟି କରିବା ପାଇଁ ଘରେ ଅନୁଶାସନର ଆବଶ୍ୟକତା ବହୁତ ଅଛି, ଆଉ ଅନୁଶାସନ ପାଇଁ ଅଳ୍ପ ଟିକେ ଦଣ୍ଡ, ଶାରୀରିକ ନୁହେଁ, ମାନସିକ ନୁହେଁ, ଦଣ୍ଡର ମଧ୍ୟ ଆବଶ୍ୟକତା ରହିଛି। ଏ ତ ଗଲା ଛୋଟ ପିଲାଙ୍କ କଥା, କିନ୍ତୁ ଯେଉଁମାନେ ଟିକେ ବଡ଼ ହେଇଗଲେଣି, ଟିନ୍ ଏଜର୍ସ ଯାହାକୁ କହୁଛନ୍ତି, 12, 13, 14 ବର୍ଷର ପିଲାମାନେ ହେଇଗଲେଣି, ସେମାନେ ବହୁତ ହତୋତ୍ସାହିତ ମନୋଭାବ ରହୁଛି ସେମାନଙ୍କର, କାରଣ ସେମାନଙ୍କର ବହୁତ ଜିନିଷ ଅଛି, ମୋ ଡ୍ରଇଂ ଭଲ ହେଲାନି, ମୋର ପଢ଼ା ଭଲ ହେଲାନି, ଆଉ ଅନ୍ୟାନ୍ୟ ଜିନିଷ, ସେଇ ସାଙ୍ଗଟା ସେଇ ପାର୍ଟିକୁ ଗଲା, ମୋତେ ଡାକିଲାନି, ଆଉ ସିବଲିଙ୍ଗ ରାଇଭଲରି ବି ରହୁଛି, ମୋ ଭଉଣୀକୁ ଏମିତି ହେଲା, ମୋତେ ହେଲାନି। ତ ଏତେ ସାରା ନକାରାତ୍ମକ ମନୋଭାବ ତାଙ୍କ ମନକୁ ଆସୁଛି, ମାତା ପିତା ମଧ୍ୟ ଉପାୟ ଶୂନ୍ୟ। କ'ଣ କରିବା ଉଚିତ?
ଦେଖନ୍ତୁ, ମୋର କହିବା କଥା ହେଉଛି, ମାତା ପିତା ଉପାୟ ଶୂନ୍ୟ କେତେବେଳେ ହେଉଛନ୍ତି?
ଯେତେବେଳେ
ସବୁ ଉପାୟ ତାକୁ ଦେଇସାରିଲା ପରେ। ବଡ଼ ବିଚିତ୍ର କଥା ଇଏ। ମୋ କଥା ଶୁଣନ୍ତୁ, ମୁଁ ଗୋଟେ ଉଦାହରଣ ଦେଉଛି। ମୁଁ ଜଣଙ୍କ ଘରକୁ ଗଲି, ମୁଁ ଏଇଟା କହୁଛି 20 ବର୍ଷ ତଳର କଥା। ମୁଁ ଜଣଙ୍କ ଘରକୁ ଗଲାବେଳକୁ ଟିଭିଟା ଦେଖିଲି। ମୁଁ ସନ୍ଧ୍ୟା 7ଟା ବାଜିଲା ବେଳକୁ ମୁଁ କହିଲି, ଟିକେ ଟିଭି ଲଗାଉନାହାନ୍ତି, ସମ୍ବାଦ ଶୁଣିବା। ସେ ଆମ ଘରେ ସାର୍ ଟିଭି କନେକ୍ସନ୍ ନାହିଁ। ମୁଁ କେତେ ଦିନ ହେଲା? ନା, ଦୀର୍ଘ 15 ବର୍ଷ ହେଲା ଆମ ଘରେ କନେକ୍ସନ୍ ନାହିଁ। ତାଙ୍କ ପିଲାମାନେ, ମୁଁ ଅନେକ ସମୟରେ ଶୁଣିଛି, ସେଇମାନେ ଶ୍ରେଣୀରେ ପ୍ରଥମ ତ ହେବା ବଡ଼ କଥା ନୁହେଁ, ରାଜ୍ୟରେ ବି ବେଳେବେଳେ ପ୍ରଥମ ହେଇଛନ୍ତି। ମୋର ଏକ କଥା କହିବା କଥା ହେଉଛି, ପିଲାକୁ ଜନ୍ମ ଦେବା ପାଇଁ, ପିଲାକୁ ସଂସାରକୁ ଆଣିବା ପାଇଁ ଗୋଟେ ମା କମ୍ କଷ୍ଟ ପାଏନି। ନାକ କାନକୁ ଫୁଟେଇ, ନିଜେ ସୁନ୍ଦର ହେଇ, ନିଜର ଯୌବନକୁ ନଷ୍ଟ କରି ସେ ଗୋଟେ ସନ୍ତାନକୁ ଜନ୍ମ ଦିଏ। ମୋ ମାଆର ଯୌବନ ଯେଉଁଦିନ ନଷ୍ଟ ହେଲା, ସେଇଦିନ ତ ମୁଁ ସୃଷ୍ଟି ହେଲି ନା।
ଆଜ୍ଞା।
ଏତେ କଷ୍ଟ କ'ଣ ପାଇଁ ପାଇଥିଲ? ପିଲାକୁ ନଷ୍ଟ କରିବା ପାଇଁ? ଏବେ ତାକୁ ଜନ୍ମ ହେଲା ପରେ ଟିକେ ପୁଣି ତିଆରି କରୁନ। ମୋ ଶବ୍ଦଟା ବୁଝ। ତା ପାଇଁ ରାତି ଅନିଦ୍ରା ହେବା ପାଇଁ ପ୍ରସ୍ତୁତ, ତା ପାଇଁ ନିଜେ ନ ଖାଇ ତାକୁ ଖୁଆଇବା ପାଇଁ ପ୍ରସ୍ତୁତ। ତମେ ନିଜେ ବୁଝି ତାକୁ ବୁଝିବା ପାଇଁ ପ୍ରସ୍ତୁତ ହବ। ମୋ ଶବ୍ଦରେ ନିଜେ ଆଗେ ବୁଝ। ପିଲାର ମନରେ ନକାରାତ୍ମକ ଭାବନା ଅଛି, ମୁଁ ପାରିବିନି ବୋଲି କହୁଛନ୍ତି। କ'ଣ ପାରିବୁନି ଜାଣିଛୁ? ଆମ ରାମାୟଣରେ ଗୋଟେ କଥା ଲେଖା ହେଇଛି, ଆମ ଇତିହାସରେ ଗୋଟେ କଥା ଲେଖା ହେଇଛି। ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ଡାକିବାକୁ ଆସିଲେ ଯେ ମାନେ ରାକ୍ଷସମାନେ ଋଷିମାନଙ୍କର ଯଜ୍ଞକୁ ନଷ୍ଟ କରୁଛନ୍ତି। ଋଷିମାନେ ଯେତେବେଳେ ଯଜ୍ଞ କରୁଛନ୍ତି, ଇଏ ଆଣିକି ସବୁ ମଳମୂତ୍ର ପକାଉଛନ୍ତି, ଶବ ପକାଉଛନ୍ତି, ବିଭିନ୍ନ ପ୍ରକାର କଥା ନଷ୍ଟ କରୁଛନ୍ତି, ଆଉ କହିଲେ ଋଷିମାନଙ୍କୁ ମାନେ ହଇରାଣ କରୁଛନ୍ତି। ଋଷିଙ୍କ ଶ୍ରେଷ୍ଠ ବିଶ୍ୱାମିତ୍ର ଆସିକି ଦଶରଥଙ୍କୁ କହିଲେ, ରାମ ଲକ୍ଷ୍ମଣ ଦୁଇ ଜଣଙ୍କୁ ଛାଡ଼, ଯଦି ନ ଛାଡ଼ିବ ତାହେଲେ ଇଏ ରାକ୍ଷସମାନଙ୍କର ଉପଦ୍ରବ ବଢ଼ିଯିବ, ଯାହାଦ୍ୱାରା କି ଋଷିମାନେ ବଞ୍ଚିପାରିବେ ନାହିଁ। ଦଶରଥ କହିଲେ, ଏଇ ଛୁଆ ଦୁଇଟାକୁ ମୁଁ କେମିତି ଛାଡ଼ିବି? ବିଶ୍ୱାମିତ୍ର ତାଙ୍କୁ ବୁଝେଇଲେ, ତମେ ଯାହାକୁ ଛୁଆ କହୁଛ, ମୁଁ ତାଙ୍କର ବା ପାଖରେ ଯୁଦ୍ଧ କରିବାର ପ୍ରତିଭା ଦେଖିଛି ବୋଲି ମାଗୁଛି, ମୁଁ ତୁମ ଛୁଆଟାକୁ ନେଇ କ'ଣ କରିବି? ବିଶ୍ୱାମିତ୍ର କହିଲେ, ମୁଁ ତୁମ ଛୁଆଙ୍କୁ ନେବା ପାଇଁ ଆସୁଛି କ'ଣ ଛୁଆ ଖେଳିବା ପାଇଁ? ମୁଁ ନେଇଛି ଦୁଷ୍ଟମାନଙ୍କର ଦଳନ ନ କଲେ ସନ୍ଥ ପାଳନ ହେବନି, ଏଥିପାଇଁ ତୁମ ଦୁଇ ଜଣଙ୍କର ପିଲା ପାଖରେ ପ୍ରତିଭା ଅଛି, ଦିଅ। ସେ ବହୁତ କଥା କହିସାରିଲା ପରେ ସେ ଯେତେବେଳେ ମାନେ ବହୁ ବୟସରେ ତ ସନ୍ତାନ ପାଇଥିଲେ, ଦଶରଥ ମନା କରୁ କରୁ ସେ ଅନ୍ୟମାନେ ସମସ୍ତେ କହିବା ଦ୍ୱାରା ସେ ପଠେଇଲେ। ଏକଥା ଶୁଣିଲା ପରେ ପିଲାଟି କ'ଣ ବୁଝିଲା? ଛୋଟ ପିଲାବେଳୁ ମଧ୍ୟ ଦୁଷ୍ଟମାନଙ୍କର ଦଳନ କରିବା ପାଇଁ ଶକ୍ତି ସାମର୍ଥ୍ୟ ଥିଲେ ଆମେ ମଧ୍ୟ କାର୍ଯ୍ୟରେ ଲାଗିପାରିବା। ଦେଖନ୍ତୁ, ଆମେ ଯେଉଁ ମନେ ମନେ ଛୋଟ ଛୋଟ, ମୁଁ ଛୁଆଟେ ପାରିବିନି, କିଏ କହିଲା ଛୁଆଟେ ପାରିବିନି ତୁ? ତୋ ଦ୍ୱାରା ଯୋଗ। ଆଉ ସବୁବେଳେ ଗୋଟେ କଥା ବୁଝନ୍ତୁ, ଆମ ଗାଁରେ ଗୋଟେ କଥା ଅଛି ନା, ଟଙ୍କାକ ପଛେ ବାରଣା ହଉ, ଯାଇ ଆସି ପୁଅ ସିଆଣିଆ ହଉ, ଅଛି ନା କଥାଟା?
ଆଜ୍ଞା।
ଏ କଥା ଶୁଣିଥିବେ ତ?
ଆଜ୍ଞା।
ତାର ମୂଳ କାରଣ କ'ଣ ଜାଣିଛନ୍ତି ନା? ତାକୁ କୁହ ତୁ ଯା ବଜାରରୁ ଆଜି ଗୋଟେ କ୍ଷୀରଟା ଆଣିବୁ, ତାର ଯେତେବେଳେ ଯିବାର ବୟସ ହେଇଛି, ମା ଚାଲିଗଲେ ଆମକୁ ଦୋକାନରୁ ମାନେ ଓମ୍ଫେଟେ ଆଣିବ। ସେ ଆଣୁ 24 ଟଙ୍କା ଜାଗାରେ 25 ଟଙ୍କା ନେଇଗଲା। କିରେ ଲେଖା ହେଇ 24 ଟଙ୍କା, ତୁ କ'ଣ 25 ଟଙ୍କା ଦେଇଗଲୁ? ସେ ଶିଖିଲା ଯେ ଲେଖିବା ଜିନିଷକୁ ଲକ୍ଷ୍ୟ କରି ମୋତେ ପଇସା ଦେବାକୁ ପଡ଼ିବ। ଥରେ ଟଙ୍କାଟେ ହଜେଇ ପାରେ, କିନ୍ତୁ ଜୀବନରେ ଟଙ୍କାଟେ ହଜେଇବନି। ତା ଦ୍ୱାରା କାର୍ଯ୍ୟ ଆଦାୟ କରୁ, ୟା ଦ୍ୱାରା କାର୍ଯ୍ୟ କରିବାର ଶୈଳୀ ଶିଖିବ, ବଜାରରୁ ଅର୍ଥ ମାନେ ଅର୍ଥ ବିନିଯୋଗ କରିବାର ଶକ୍ତି ଶିଖିବ। ଏଇସବୁ ଜିନିଷକୁ ତା ଭିତରେ ଗୋଟେ ସକାରାତ୍ମକ ଜିନିଷ ତିଆରି, କାରଣ ସେ ଏକୁଟିଆ ବେଶୀ ଦିନ ରହିବ।
ଆମ ତଳେ
ତମ ପାଖରେ କମ୍ ଦିନ ରହିବ, ଏକୁଟିଆ ବେଶୀ ରହିବ। ଏକୁଟିଆ ମୁଁ ଅନେକ ସମୟରେ ପିଲାମାନଙ୍କୁ କହେ, ଯେଉଁଠି ସବୁ ହଷ୍ଟେଲ ଛାତ୍ରାବାସରେ ପିଲାମାନେ, କଲେଜ ପିଲାମାନଙ୍କ ପାଖରେ ମୁଁ ଗୋଟେ କଥା କୁହେ, ତୁମକୁ ମଧ୍ୟ କହୁଛି। ଏବେ ବାପା ମାଆମାନଙ୍କର ପ୍ରଥମ କାମ ହେଉଛି ପ୍ରତ୍ୟେକ ଦିନ ତାକୁ କୁହ, ତୋ ପ୍ୟାଣ୍ଟକୁ ତୁ ସଫା କର, ତୋ ପ୍ୟାଣ୍ଟକୁ ତୁ ନିଜେ ଧୁ। ସେ ଭଲ ଧୋଇବ ନାହିଁ, ସେ ସ୍କୁଲକୁ ଯାଇସାରିଲା ପରେ ତୁମେ ତାକୁ ସାବୁନ ମାରି ଆଉ ଥରେ ଧୁଅ, କିନ୍ତୁ ତୁମ ସାମ୍ନାରେ ସେ ଧୁ, ସେ ଚିପୁଡ଼ି ପାରିବ ନାହିଁ, ପାଣି ଗଡ଼ିବ, କିନ୍ତୁ ତା ସହିତ ତାକୁ ଚିପୁଡ଼। କାହିଁକି ନା ଦିନେ ସମୟ ଆସିବ ସେ ତୁମେ କେହି ଥିବନି ପାଖରେ, ତା ଥାଳିକୁ ସେ ଧୋଇବ,
ତାର ସ୍ୱାଧୀନତା ଆସିବ ବହୁତ ଶୀଘ୍ର।
ନାଇଁ, ତାକୁ ଖାଇସାରିଲା ପରେ ତୋ ଥାଳି ଧୋ।
ସେ ଧୋଇପାରିବନି, ଅଇଁଠା ଲାଗିବ, ତମେ ତାକୁ ଧୋଇବ ପଛରେ। କିନ୍ତୁ ତା ସତ୍ତ୍ୱେ ସେ ଧୋଇବା ଶିଖିବ, ପ୍ୟାଣ୍ଟ ସଫା କରିବାଟା ଶିଖିବ, ନିଜେ ପାଣି ପିଇବା ଶିଖିବ, ନିଜେ ପାଣି ଆଣିବା ଶିଖିବ। କାହିଁକିନା ଜୀବନରେ ଏମିତି ଅନେକ ପଥ ଅଛି, ସେ ଏକୁଟିଆ ହିଁ ରହିବ। ମାନେ କେଉଁଠି ପାଠ ପଢ଼ିବା ସମୟରେ, ପ୍ରଶିକ୍ଷଣ ସମୟରେ, ଚାକିରି ସମୟରେ ଏପରି ହେଲାଣି ମା ପତି ପତ୍ନୀ ମଧ୍ୟ ବର୍ତ୍ତମାନ ଏକୁଟିଆ।
ପାଠ ପଢ଼ିବା ପାଇଁ, ଚାକିରି ସମୟରେ କାହାର ପୋଷ୍ଟିଂ କୋଉଠି ହେଉଛି,
କେଉଁଠି କାର, ହଁ, ସେଇ ଯେଉଁ ପୋଷ୍ଟିଂ ବର୍ତ୍ତମାନ ସିଏ କେଉଁଠି ଚେନ୍ନାଇରେ ତ ଇଏ କେଉଁଠି ମୁମ୍ବାଇରେ। ଆରେ ସବୁବେଳେ ଜୀବନଟାରେ ଏକୁଟିଆ ବେଶୀ, ଏକୁଟିଆ ଚଳିବାର ଶିଖିବା ଲୋକଟାକୁ ତୁମେ ସକାରାତ୍ମକ ଜିନିଷ ଦେବନି, ସେ ନକାରାତ୍ମକରେ କଷ୍ଟ ପାଇବନି।
ଆଉ ମିଶିକି ରହିଲେ ମଧ୍ୟ ଯଦି ଦି ଜଣଙ୍କ ପାଖରେ ସମାନ ସ୍କିଲ୍ ଅଛି ତ ଦି ଜଣ ଦି ଜଣଙ୍କୁ ପରିପୂରକ ହେଇପାରିବେ।
ସେ ତ ଗୋଟେ ମାନେ ସେଟା ସୁଯୋଗର କଥା। ମନେକର ମୁଁ ତ କହୁଛି ବର୍ତ୍ତମାନ ଯେଉଁ ପରିବାରରେ ଜାତି ଖୋଜା ଯାଉଛି, ଏଇ ଜାତି ଖୋଜିବା ଦରକାର।
ଯିଏ ସବୁ କାମ ଜାଣିଛି,
ନାଇଁ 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 ନାଇଁ, ଜାତି ମାନେ କ'ଣ? ଇଞ୍ଜିନିୟର ଇଞ୍ଜିନିୟର ଜାତି, ମାଷ୍ଟର ମାଷ୍ଟର ଜାତି, ଏଇ ଜାତି ଖୋଜିବା ଦରକାର। ତାମାନେ ମୋ ଝିଅ ଇଞ୍ଜିନିୟର, ମୁଁ ଗୋଟେ ଇଞ୍ଜିନିୟର ଖୋଜିବି, ବାସ୍ ଜାତି ସମାନ।
ଦି ଜଣ ଦି ଜଣଙ୍କ କାମକୁ ବୁଝିପାରିବେ, ଦି ଜଣ ମନକୁ ବୁଝିପାରିବେ।
ଦୁଇ ଜଣ କାମ କରେ, ମୁଁ ମାଷ୍ଟର ଆଉ ଜଣେ ମାଷ୍ଟର ଜାତି ଖୋଜିବା ଦରକାର। ଆମେ ଯେଉଁ ସେଇ ତେଲି ଗୁଡ଼ିଆ ଖୋଜୁଛୁ, ସେ ଗୁଡ଼ ଦେଖିନାହିଁ କି ତେଲ ଦେଖିନି, ଧୀରେ ସମୟ ଆସୁଛି ନା। ମାନେ ମୁଁ ସେ ଛାଡ଼ନ୍ତୁ, ସେ ତ ଆମ ପ୍ରସଙ୍ଗ ନୁହେଁ। ମୋର ପ୍ରସଙ୍ଗ କଥା ପିଲାମାନେ ଗୋଟେ ସବୁବେଳେ ଗୋଟେ ସକାରାତ୍ମକ, ତୁ ସବୁ କରିପାରିବୁ।
ଆଜ୍ଞା,
ଦିନେ ଗୋଟେ ସାନ ଭାଇକି ତା ପାଖରେ ଛାଡ଼ି ଦେଇଯାଆନ୍ତୁ, ସେ କହିବ ମୁଁ ଇଏ ମଳମୂତ୍ର ପରିଷ୍କାର କିଏ କରିବ? ତୁ କରିବୁ। ସେ କହୁନି, ଆରେ ଭବିଷ୍ୟତରେ ତୁ ପୁଣି କରିବୁ କେମିତି? ମୋ ଶବ୍ଦଟା ବୁଝନ୍ତୁ।
ଗୋଟେ ଦାୟିତ୍ୱ ମନୋଭାବ ଆସିବା ଉଚିତ।
ଧୀରେ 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 ତା ମୁଣ୍ଡରେ ଦାୟିତ୍ୱ ବୁଝ। ଦୁଇଟା କାମ ସେ କହିବ, ମୋତେ ଦାୟିତ୍ୱବାନ ବୋଲି ମୋ ବାପା ମା ବୁଝିଲେଣି, ମୋ ଦ୍ୱାରା ହେଇପାରିବ ବୋଲି ବୁଝିଲେଣି।
ବଡ଼ ହେଇଗଲେଣି,
ବେଳେବେଳେ ତାକୁ କହିବ, ମା ଟିକେ ଦେଖିଲେ ଭାତଟା ହେଇଗଲାଣି ନା କ'ଣ?
ଗ୍ୟାସଟା ଟିକେ ବନ୍ଦ କରିଦିଅ।
ହଁ, ଭାତଟା ହେବ ବୋଲି ମୁଁ କେମିତି ଜାଣିବି?
ହଁ,
ସେ କହିବ ଚାଉଳଟାକୁ ଏମିତି ଧରିଲେ ଭାତ ଧର। ଥରେ ବୁଝିଗଲା, ସେ ଜୀବନରେ ଶିଖିଲା ଭାତ କେମିତି ହେବ। ତାକୁ ମା ଆଜି ଦିନଟା ତୁ ରାନ୍ଧିନି, ରାନ୍ଧିବୁ। ସେ କହିବ ମୋତେ କିଛି ଆସେନି, ଭାତ ଆଳୁ ଦେଇଛୁ, ସେଇଟା ବି ରାନ୍ଧ। ଅର୍ଥାତ୍ ତା ଭିତରେ ସବୁ ପ୍ରକାର କାର୍ଯ୍ୟ କରିବାର ଦକ୍ଷତା ଭର୍ତ୍ତି କରନ୍ତୁ, ଅଛି ତା ଭିତରେ। ତାକୁ ଆମର କାମ ହେଲା ଟିକେ ଉପରକୁ ଉଠେଇବା।
ନିଶ୍ଚିତ ଭାବରେ
ଯେମିତି ମାଟି ଭିତରେ ନୂଆ ଶସ୍ୟ ଉତ୍ପାଦନ କରିବାର କ୍ଷମତା ଅଛି। ଉତ୍ତମ କୃଷକଟିଏ କ'ଣ କରେ? ହଳ କରିଦିଏ, ତା ଭିତରେ ମଞ୍ଜିଟି ବୁଣିଦିଏ। ମଞ୍ଜିଟା ବଢ଼ିବାର କ୍ଷମତା ଭୂମିରେ ଅଛି, ତାକୁ ଉପଯୁକ୍ତ ପାଣି ପବନ ଖାଲି ଦେଇଦେବା ଦରକାର। ତେଣୁ ସେ ତୁମ ସନ୍ତାନମାନେ ସବୁ କିଛି କରିପାରିବେ ମା। ତମେ ଯଦି କରିପାରିଲ, ତମ ଛୁଆଟା କାହିଁକି କରିପାରିବ?
ସେ ଆମଠୁ ଆହୁରି ଅଧିକ କରିବାର।
ହଁ, କାହିଁକି ନା ବର୍ତ୍ତମାନ ଯେଉଁ ସୁଯୋଗ ମିଳିଲାଣି, ବର୍ତ୍ତମାନ ତାଙ୍କର ଯେଉଁ ବ୍ରେନ୍ ନା, ତମଠାରୁ 10 ଗୁଣ ବ୍ରେନ୍ ତାଙ୍କ ପାଖରେ। ତେଣୁ ତାକୁ ଯଦି ସକାରାତ୍ମକ ଢଙ୍ଗରେ ଆମେ ତାକୁ ଯଦି ଗୋଟେ ସୃଜନାତ୍ମକ ଢଙ୍ଗରେ ନେଇଯିବା, ବହୁ କିଛି କରିପାରିବେ।
ଆଜିକାଲି ଶିକ୍ଷା ପଦ୍ଧତି ବହୁତ ଆଗକୁ ପହଞ୍ଚିଗଲାଣି।
ଯେ ଚନ୍ଦ୍ରଯାନ ପଠେଇ ପାରୁଛନ୍ତି ବା, ଆପଣ ଚନ୍ଦ୍ରଯାନରେ ଜାଣିଛନ୍ତି କେତେ ମହିଳା ବୈଜ୍ଞାନିକ ମାନେ ଥିଲେ?
ଆଜ୍ଞା ଆଜ୍ଞା ଆଜ୍ଞା।
କ'ଣ ଭାବିବେ? ଆମେ କହିବେ ଆମ ଝିଅମାନେ ସବୁ ଘରେ ବସିବେ? କେଡ଼େ କେଡ଼େ କାମ କରିଦେଉଛନ୍ତି, କେତେ କେତେ କଥା ବୁଝି ଦେଉଛନ୍ତି। ଦେଶର ଆଜି ଭାରତର ରାଷ୍ଟ୍ରପତି, ଦେଶର ଅର୍ଥମନ୍ତ୍ରୀ, ଆମେ କ'ଣ କାମ ନ କରିପାରିବା? ମୋ କଥାରେ କେବେ କହିବନି ଝିଅ ପୁଅ ଭିତରେ ଅଲଗା ଭିତରେ, ସବୁ କାମ ତୁମେ କରିପାରିବ, ସବୁ କିଛି ତୁମ ଦ୍ୱାରା ହେଇପାରିବ। ତା ଭିତରେ ଗୋଟେ ସକାରାତ୍ମକ ଢଙ୍ଗର ହେଇପାରିବୁନି, ତୁ ପାରିବୁ
ପୁଅମାନଙ୍କୁ ବି ରୋଷେଇ କାମ ଶିଖେଇବା, ଝିଅମାନଙ୍କୁ ବି ଆଗକୁ ଚାକିରି କ୍ଷେତ୍ରରେ ସବୁ କ୍ଷେତ୍ରରେ
ନେବେ ସବୁ କାମ ଶିଖ। ଆଉ ସବୁବେଳେ ଗୋଟେ କଥା ଝିଅକୁ କୁହ, ତୁ ସବୁବେଳେ ଅନ୍ୟମାନଙ୍କ ଅପେକ୍ଷା ବଡ଼। ସେ ବଡ଼, ଦୁନିଆରେ ତାଜମହଲ ବଡ଼, ମୟୂର ସିଂହାସନ ବଡ଼, ସବୁ ବଡ଼।
ସବୁବେଳେ ଅନ୍ୟମାନଙ୍କ ଅପେକ୍ଷା ବଡ଼।
ଏକଥା କହୁଥିବା ଲୋକକୁ 9 ମାସ ବଡ଼ ହେଉଛି ମୋ ମା। ଆରେ ସମସ୍ତେ ଜନ୍ମ ହେଲା ପରେ କହୁଛନ୍ତି, କିନ୍ତୁ ମୋ ମା ଗର୍ଭରେ 9 ମାସ କିଏ ଧରିବ? ତେଣୁ ମୋ ମା ସବୁଠାରୁ ବଡ଼, ଦୁନିଆରେ ସବୁ ବଡ଼ ଭିତରେ ସବୁଠାରୁ ବଡ଼ ହେଉଛି ମୋ ମା। କାହିଁକିନା ମୋ ମା ଧରିଥିଲା ବୋଲି ଗର୍ଭରେ ମୋତେ ଜନ୍ମ ଦେଲା ପରେ ମୁଁ ସବୁକୁ ବଡ଼ କହୁଛି, ସାନ କହୁଛି, ଯାହା କହୁଛି।
ନିଶ୍ଚିତ ଭାବରେ,
ମୋ କହିବା କଥା ହେଉଛି ତା ଭିତରେ ଗୋଟେ ଏତେବେଳେ ପ୍ରେରଣା, ସବୁବେଳେ ସକାରାତ୍ମକ, ସବୁବେଳେ ମନୋଭାବ ଏମିତି ଯେଉଁଟା ତୁ ପାରିବୁ, ତୁ କରିବୁ, ହେଲେ ତା ଭିତରେ ପଡ଼ିବ।
ନିଶ୍ଚିତ ଭାବରେ କାହାଣୀ ମାଧ୍ୟମରେ ଧୈର୍ଯ୍ୟର ସହିତ ପିଲାର ମନକୁ ବୁଝି ପିଲାକୁ ନିଜ ପାଖରେ ବସେଇ ଆମେ ଯଦି ଚେଷ୍ଟା କରିବା, ପିଲାର ମନଟାକୁ ସକାରାତ୍ମକ ମନୋଭାବରେ ନିଶ୍ଚିତ ଭାବରେ ଭରି ଦେଇପାରିବା। ଏତେ ସୁନ୍ଦର ଭାବେ ଏତେ ଭଲ ବିଷୟରେ ଆମକୁ ବୁଝେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସତ ନମସ୍କାର।
ନମସ୍ତେ।